ଭାଇ ରାମ ରାମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗରେ। ଭାଇ, ଆମର ବ୍ୟାଚଲର ଲାଇଫରେ ନା ଗୋଟେ ଏକା ଭାଇ ଏଇଟା ବଡ କଷ୍ଟ ଭାଇ। ଦେଖ, ଏବେ ଭାଇ ଖରା ଭାଇ, ଏବେ 12ଟା ହେଇଛି ହେଲା, ମାନେ ଭାଇ 12ଟା ହେଇଛି, ଖରା ହଉଛି ଭାଇ। କଲେଜରୁ ଆସିଲି ଭାଇ, କିଛି ବି ଖାଇନି ସକାଳୁ ଭାଇ। ସକାଳୁ କଲେଜ ଗଲି, ରାନ୍ଧିକି ଗଲି ଭାଇ। ସକାଳୁ କଲେଜ ଗଲି, ଆସିଲି ଭାଇ, ଏବେ ପ୍ୟାଣ୍ଟ ସାର୍ଟ ଛଡେଇ ଭାଇ ଖାଇ ଭାଇ। ଏଇଟା କଷ୍ଟ ଭାଇ। ପ୍ୟାଣ୍ଟ ସାର୍ଟ ଭାଇ ଦେଖ ଭାଇ, ତ ବିଶ୍ୱାସ ଝାଳ ଭାଇ। ଆପଣଙ୍କୁ ଦେଖଉଛି ହେଲା। ଏମିତି ପ୍ୟାଣ୍ଟ ସାର୍ଟ ଛଡେଇକି ହେଲା ଭାଇ, ପ୍ୟାଣ୍ଟ ସାର୍ଟ ଛଡେଇକି ଗାଧେଇଲା ଭାଇ ଟିକେ କଥା ତ ଭାଇ। ସେ କଷ୍ଟ ଆପଣମାନଙ୍କୁ ବୁଝିପାରିବେନି, ଯେ ବ୍ୟାଚଲର ରୁମ୍ କାଢିକି ରହୁଛି ନା ଭାଇ, ସିଏ ଜାଣିଛି ଭାଇ କଷ୍ଟ କଣ। ଭାଇ, ସକାଳୁ କଲେଜ ଯିବ, ଆସିବ, ଖାଇବ ଭାଇ, ଖାଇବାକୁ ବି ଟାଇମ ନଥିବ। ଲେଖା ପଢାରେ ଭାଇ ତାର ଦିନ ପଳଉଛି। ଆହୁରି ଭାଇ କଣ ଜାଣିଛ ନା? ଆଉ ଗୋଟେ କଥା ହେଲା, ଆହୁରି ଭାଇ ଯିଏ ହଷ୍ଟେଲ ରହୁଛି ହେଲା ଭାଇ, ଯିଏ ବ୍ୟାଚଲର ରହୁଛି ଆଉ ଗୋଟେ ଭାଇ ଯିଏ ହଷ୍ଟେଲ ରୁମ୍ କାଢି ରହୁଛି ଭାଇ, ବହୁତ ବଡ କଷ୍ଟ ଭାଇ। ସେ କଷ୍ଟ ଭାଇ, ଏବେ ଯିଏ ବ୍ୟାଚଲର ରହୁଛି ଆଉ ଭାଇ ବ୍ୟାଚଲର ରୁମ୍ କାଢି ମାନେ ରୁମ୍ କାଢିକି ରହୁଛି, ଆଉ ଯିଏ ଭାଇ ହଷ୍ଟେଲ ରହୁଛି ଭାଇ, ତାକେ ନା ବୁଝିବେ କଷ୍ଟ କଣ ଭାଇ ହେଲା। ଭାଇ, ଏବେ ତ ଭାଇ ଆମ ଟିକେ ଲେଖା ମାନେ ଦିନ ଲେଖା ପଢା ମାନେ ଏଟା ରହୁଛି ସିମ୍ପଲ ରେ ଭାଇ। ଭାବ ଭାଇ, ମତେ ଯଦି ଏତିକି କଷ୍ଟ ହଉଛି, ମାନେ ମୁଁ ଭାବି ପାରୁଛି ଯେ ଭାଇ ଚାକିରି ପାଇଁ ପଢୁଛି, ଦିନ ରାତି ମେହନତ କରୁଛି ଭାଇ, ତାକୁ କେତେ କଷ୍ଟ ଲାଗୁନଥିବ ଭାଇ। ଭାଇ, ଆମେ କେବେ ଖାଉନୁ ଭାଇ, ସେ ତ କେବେ ଦିନ ଭାଇ ଅଧିକାଂଶ ଖାଉନଥିବେ ଭାଇ ପଢିବା ପାଇଁ ଭାଇ। ଅଲ୍ the best India ଭାଇ, ଲାଇଫରେ ପଢ, ଯିଏ ଭାଇ ମେହନତ କରୁଛି ନା ପଢାରେ ଭାଇ ପଢ, ଅଲ୍ the best. ଆଜି ସକାଳେ ମୁଁ ରୋଷେଇ କରିଥିଲି, ଉଠିଲି 5ଟା ଅଧେ ଭାଇ, 5ଟା ଅଧେ ଉଠିଲି। ଉଠିକିରି ରୋଷେଇ କଲି, ଦେଖିପାରୁଥିବ ଭାତ ଆଉ ତରକାରୀ। ଭାଇ, ଟିକେ ରୋଷେଇ ଶିଖୁନ ନା ଭାଇ, ରୋଷେଇ ଯାକୁ ଆଉନି ଲାଇଫରେ ଗୋଟେ ଥର ନା ରୁମ୍ କାଢିକି ରହିଯାଅ, ନହେଲେ ତ କୋଉଠି ଭାଇ କାମ କରିବାକୁ ପଡିବ। ରୋଷେଇ ଭାଇ ଆପେ ଆପେ ପଳେଇ ଆଇବ ଭାଇ। ଆଉ କହିବାକୁ କି ଘର ଭାଇ, ଘର ନବ କହିବାକୁ ନଛି ଆପେ କଣ କହୁଛି ସେଇଟା ଗୋଟେ କି ଗୋଟେ ଡାଇଲଗ ମନ ବୋଲି ତମେ ଭାଇ ନିଜେ ନିଜେ ଶିଖିଯିବ ଭାଇ। ମାଧ୍ୟମରେ ତମେ ନିଜେ ନିଜେ ଶିଖିଯିବ ଭାଇ। ଏବେ ତ ଆଉ ଗୋଟେ କଥା ଭାଇ, ଏବେ ମୁଁ ତ 2 ଦିନ ହେଲା ଭାଇ ଭିଡିଓ ଛାଡୁଛି, ସେଇଟା ଟିକେ ଖରାପ ହଉଛି ମୋର ଭଏସ ମାନେ ଭଲରେ ଆସୁନି ଭାଇ, କାହିଁକି ନା ମୋର ମାଇକ୍ ନାହିଁ, ପ୍ଲସ୍ ଟେପ୍ କଟ୍ ଏବେ ମଝିରେ ଭିପିଏନ୍ ପ୍ରୋଟା ଯୋଉ ଟେପ୍ କଟ୍ ପ୍ରୋଟା ସେଇଟା ଟିକେ କଣ ଯେ ଭାଇ ଆସିବାର ଭିପିଏନ୍ ନ ଲଗେଇକି ଚାଲୁ ଏବାର ଭାଇ। ଏବେ କେପଟା ଟିକେ ମାନେ ବନ୍ଦ ହେଇଥିଲା ତ ଭାଇ, ତାହେଲେ ଏଡିଟିଂ କରିବାର ଆଉ ଭାଇ ଭିପିଏନ୍ ଆଉ ସେଟା କଣ ଇନଷ୍ଟଲ ଭାଇ, ଏଇଟା ମତେ ଏଡିଟିଂ ଆଉନି ଭାଇ। ଏବେ ଆଜିଠୁ ଭାଇ ଏ ଭିଡିଓଟା ଭାଇ କେମିତି ଲାଗିଲା କହିବ ଭାଇ କମେଣ୍ଟରେ। ଭଏସ ସେକେଣ୍ଡ କେମିତି ଅଛି ଭାଇ, କଣ ଭାଇ ଏ ଭିଡିଓ ଭାଇ କେମିତି ଲାଗିଲା ଆଉ ମୋର ଭଏସ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କହିଲେ ଭାଇ। ଆଜି ଏ ଭିଡିଓ ଭାଇ ଏ ମାନେ ଏଡିଟିଂ କରିବି। ଭାଇ ଆହୁରି ଏବେ ଭାଇ ପେନ୍ ସାର୍ଟ ଛଡେଇ ଖାଇବି, ଖାଇଲା ପରେ ଭାଇ ଏଡିଟିଂ କରି, ଏଡିଟିଂ କଲା ପରେ ଆହୁରି ଭାଇ ଟିକେ ଶୋଇ ନ ଶୋଇଲେ ଭାଇ ହବନି, ଶୋଇବି। ତାପରେ ଭାଇ ଇନଷ୍ଟିଚ୍ୟୁଟ ଭାଇ, ଇନଷ୍ଟିଚ୍ୟୁଟ ଯାଇ ଆଇଲା ପରେ ଆଉଥରେ ଭାଇ ରୋଷେଇ କରି, ରୋଷେଇ କଲା ପରେ ଆଉଥରେ ଭାଇ ଖାଇବି। ଆଉ ଯାହା ଟିକେ କାମ ମୋବାଇଲ ଦେଖା, ରିଲ୍ସ ଛାଡ଼ି, ଟିକେ ରିଲ୍ସ ଛାଡ଼ି, ତାପରେ ଭାଇ ଖାଇବି, ପୁଣି କଥା ଟିକେ ମାରି। ଆଉ କାଲି ତ ଭାଇ କଲେଜ ଛୁଟି, ଶାନ୍ତିରେ ଶୋଇ ଆଜି ଶାନ୍ତିରେ। ଆମ୍ବ କାହାର ଭାଇ? ଭାଇ ଭଗବାନ ଭାଇ ଭାଇ ନାକେ ନାଇଁ।
ଭାଇ, କେ ଦୃଷ୍ଟି ପକାନି, ଆରେ ପେଟ କାଟିବ। ସରି ଭାଇ, ଗମତ କରି ଲାଗିଗଲେ। ଭାଇ, ଆଗ ଅପେକ୍ଷା ଏବେ ଆମ ରୁମ୍ ବହୁତ ଭଲ ଦଉଥିବ, କାହିଁକି ନା ରୁମ୍ ଏବେ ସଫା କରାଯାଇଛି। ଦେଖିପାରୁଥିବେ ଭାଇ, କେତେ ଭାଇ କ୍ଲିନ୍ ଦଉଛି। ଭାଇ, ଆଗେ କଂସା ଟିକେ ତଳେ ରହିବାର ତ ଭାଇ, ଏବେ ଉପରେ ରହୁଛି। ଏ ପନିପରିବା ଆଉ ଯାହା ବି ସାମାନ ଭାଇ ସଜେଇକି ରଖା ହଉଛି। ଆଉ ଭାଇ, ଉପରେ ଦେଖ ଭାଇ। ଭାଇ, ଏବେ ବହୁତ ସଫାସୁଫି ହବ। ଦେଖିପାରୁଥିବେ, ଏଇଠି ମୋର ଆଗେ ଦିଟା ବ୍ୟାଗ ଥିଲା, ଏବେ ଗୋଟେ ବ୍ୟାଗ ଅଛି। ଆଉ ଭାଇ, ଏଇଟା ବି କେତେ କ୍ଲିନ୍ ଭାଇ। ଆଉ ଗୋଟେ ବ୍ୟାଗ ଏଇଠି ଅଛି। ଭାଇ, ରହୁଛି ଭାଇ, ପୁଣି ମିଳିବା ନେକ୍ସଟ ବ୍ଲଗରେ। ଭାଇ, ଭିଡ଼ିଓ ଦେଖିବା ଭାଇ, ତ ଦେଖିଲ ଭାଇ, ଏ ଭିଡ଼ିଓଟା କେମିତି ଲାଗିଲା ଭାଇ? ଭାଇ, ତମେ ତ ଜାଣିଥିବ ବ୍ୟାଚଲର ଲାଇଫ କେମିତି। ତ ଭାଇ, କମେଣ୍ଟ କରିବ ଲାଗି କେମିତି ଲାଗିଲା ମୋ ଭିଡ଼ିଓ। ତ ଭାଇ, ଗୋଟେ ଛୋଟ ଭାଇ ଭାବିକିରି ଭିଡ଼ିଓ ଲାଇକ୍ କରିବ ଆଉ ସେୟାର କରିବ, ଇନଷ୍ଟାଗ୍ରାମ ଫଲୋ କରିବ ଭାଇ, ୟୁଟ୍ୟୁବ ସବସ୍କ୍ରାଇବ କରିବ। ବାଏ।